ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର କବିରପାଟଣା ହନୁମାନ ଛକଠାରେ 11ତମ ହନୁମାନ ଚାଳିଶା ପାଠ ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ବହୁ ପୁରାତନ ମସିହାରୁ ଏହି ଗ୍ରାମରେ ଥିବା ମହାବୀର ହନୁମାନ ଜୀଉଙ୍କ ଏହି ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ମହାବୀର କମିଟି ସଦସ୍ୟମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହନୁମାନ ପାଠ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ କର୍ତ୍ତା ଭାବରେ ପ୍ରସନ୍ନ କୁମାର ସାହୁ ଏବଂ କର୍ତ୍ରୀ ଭାବରେ ମାନସୀ ସାହୁ ନିଜର ସମସ୍ତ କାର୍ଯ୍ୟ ବିଧି ମୁତାବକ ତୁଲାଇଥିଲେ। କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ କହିବା ଅନୁସାରେ, ଚଳିତ ବର୍ଷ ପ୍ରାୟତଃ 6 ଘଟିକା ସମୟରେ ମହାବୀର ହନୁମାନ ଜୀଉଙ୍କ ସ୍ନାନ ମାର୍ଜନା ଓ ମଙ୍ଗଳ ଆଳତୀ ସମାପନ ହେବା ପରେ ଦିବା 7 ଘଟିକା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ସ୍ଥାପନ ପରେ ଦିବା 8 ଘଟିକା ସମୟରେ ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହିତ ହନୁଜୀଉଙ୍କୁ ଆବାହନ କରାଯାଇ ହନୁମାନଙ୍କ ନିକଟରେ ହୋମ ଯଜ୍ଞ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ହନୁମାନଙ୍କ ପାଖରେ ସନ୍ଧ୍ୟା ଆଳତୀ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଭଜନ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବକୁ ଦର୍ଶନ କରିବା ପାଇଁ ପାଖାପାଖି 12ରୁ 15 ଖଣ୍ଡ ମୌଜାରୁ ଛୁଟି ଆସିଥିଲେ। ରାତ୍ର 9 ଘଟିକା ସମୟରେ ମହାବୀର ହନୁମାନ ଜୀଉଙ୍କ ଯଜ୍ଞ ପୂର୍ଣ୍ଣାହୁତି ଦିଆଯିବା ସହିତ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟି ପକ୍ଷରୁ ପଦ୍ମଲୋଚନ ନାୟକ, ଅସିତ କୁମାର ମଲ୍ଲିକ, ଭାସ୍କର ପଣ୍ଡା, ସରୋଜ କୁମାର ସାହୁ, ନବକିଶୋର ପ୍ରଧାନ, ରଶ୍ମିରଞ୍ଜନ ସ୍ୱାଇଁ, ଅମିତ ମଲ୍ଲିକ, ଅଶୋକ ଦାସ, ରଞ୍ଜନ ସାହୁ, ଅଶ୍ରୁମୋଚନ ସାହୁ, ଓମପ୍ରକାଶ ମଲ୍ଲିକ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ଓಂ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସର୍ବପ୍ରଥମେ ଜଗଦୀଶ୍ୱର ସୀତାରାମ ବୀର ବଜରଙ୍ଗବଲି ହନୁମାନଙ୍କର ଚରଣାରବିନ୍ଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ମୋର ଗୁରୁଦେବ ଶ୍ରୀ କାହ୍ନୁ ଚରଣ ମିଶ୍ରଙ୍କ ପଦ କର କମଳରେ ଅନନ୍ତ କୋଟି ପ୍ରଣାମ। ଆଜିର ମୋର ନାମ ହେଉଛି ପଣ୍ଡିତ ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ, ଗ୍ରାମ ମଧୁସୂଦନ ଶାସନ, ଠାକୁର ସାହି। ନିକଟରେ ଆମର କଳିପୁର ଉତ୍ତରେଶ୍ୱର ମହାଦେବ, ବଡ଼ ଭାଇନା ସୁରେନ୍ଦ୍ରନାଥ ପତି ଏବଂ ପବିତ୍ର ପଣ୍ଡା। ଏ ସହିତ ଆମର ଏଇ ଯେଉଁ କବିରପାଟଣା ସ୍ଥିତ ହନୁମାନ ମନ୍ଦିରରେ ଆଜକୁ ରୀତିନୀତି ଅନୁସାରେ ପ୍ରଭୁଙ୍କର ପଞ୍ଚକର୍ମ କରାଯାଏ, ସଂକଳ୍ପ କରାଯାଏ। ପରେ ପରେ ପ୍ରଭୁଙ୍କର ଯଥା ଯଥୋପଚାର ପୂଜା କରାଯାଏ। ଚାଳିଶା 108 ଥର ପାଠ କରାଯାଏ। ଚାଳିଶା ପାଠ ପରେ ସନ୍ଧ୍ୟା ସମୟରେ ଆରତି ବିଶ୍ରାମ। ପରେ ପରେ ପ୍ରଭୁଙ୍କର ରାମ ସହସ୍ରନାମ ପାଠ ପରେ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ରୀତିନୀତିରେ କିଛି ହବନ କାମ କରାଯାଏ। 108 108 108 ଲେଖା ପ୍ରଭୁ ରାମ ହନୁମାନଙ୍କୁ ଆହୁତି ପ୍ରଦାନ କରାଯାଏ। ସର୍ବଦେବା ଆହୁତି ପୂର୍ବକ ପୂର୍ଣ୍ଣାହୁତିର ଅବସରରେ ପରେ ପରେ ଶିବତାଣ୍ଡବ ଏବଂ ଶୀତକମଳା ପ୍ରଭୁଙ୍କର ଯେଉଁ ଶୟନ ଗୀତ ବୋଲାଯାଇ ଆଉ ଅଳ୍ପ ସମୟ ମଧ୍ୟରେ ଭଜନ କୀର୍ତ୍ତନ ହେବାର ବ୍ୟବସ୍ଥା ରହିଛି। ଏ ସମୟରେ ଆମର ଯେଉଁ ପ୍ରଭୁ ଆସିଛନ୍ତି ଏବଂ ଯାତ୍ରା, ମହାବୀର ଯାତ୍ରା ଏବଂ ତାର ଉଚ୍ଚ ସର୍ବତ୍ର କଲ୍ୟାଣ ହେଉ ବୋଲି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଈଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କ କଲ୍ୟାଣ ହେଉ। ଏହିପରି ସବୁ ବର୍ଷ ପ୍ରଭୁଙ୍କର ଆନନ୍ଦରେ ଏ ନୀତି ନିୟମ ଅନୁସାରେ ପ୍ରଭୁଙ୍କର ବ୍ରତ ପାଳନ ହେଉ, ବାର୍ଷିକ ଉତ୍ସବ ପାଳନ ହେଉ, ଏହା ଆମର ନିତ୍ୟ କାମ୍ୟ ଏବଂ କାମନା।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଛି ଓମ୍ ପ୍ରକାଶ ଡମ୍ବରୁ। ଆଉ ଆମର ଘର ଅଛି, ମାନେ ଯେଉଁ ଗାଁ ହେଉଛି ଚାନ୍ଦଗଡ଼। ତ ତା ସତ୍ତ୍ୱେ ବି ଆମର ପଞ୍ଚାୟତ ହେଉଛି ଅଳା ଗ୍ରାମ ପଞ୍ଚାୟତ। ଅଳା ଗ୍ରାମ ପଞ୍ଚାୟତରେ ଯେଉଁ ଅନୁଷ୍ଠାନରେ ଆମେ ଅଛୁ ବର୍ତ୍ତମାନ, ସେ ହେଉଛି ଆମର ମହାବୀର କମିଟି। ମହାବୀର କମିଟିରେ ଆମେ ଦୀର୍ଘ 11 ବର୍ଷ ହେଲା ଏହି କମିଟିକୁ ଆମେ ବହୁତ ଗୁଡ଼ିଏ ମେମ୍ବର, ମାନେ ଧୀରେ ଧୀରେ 10 20 ଜଣ ମେମ୍ବର ଭିତରୁ ଆରମ୍ଭ କରିକି ଆମେ ବର୍ତ୍ତମାନ 30 ଜଣ, 40 ଜଣରୁ ପୁଣି 60 70 ଜଣ ମେମ୍ବରରେ ଆମେ ପହଞ୍ଚିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ବର୍ତ୍ତମାନ, ହନୁମାନ ଚାଳିଶା ପାଠ କରୁଛୁ, ବାର୍ଷିକ ଉତ୍ସବ କରୁଛୁ, 11 ବର୍ଷ ହେଇଗଲା। ଏଇ 11 ବର୍ଷ ଭିତରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛୁ। ଏଇ ପଞ୍ଚାୟତର ନୁହେଁ ଖାଲି, କେତେ ଗୁଡ଼ିଏ ଗାଁରୁ ମଧ୍ୟ ସଦସ୍ୟମାନେ ଆସନ୍ତି, ଏଇଠି ଯୋଗ ଦିଅନ୍ତି। 1000 1500 ଲୋକ ଏଇଠି ଖାଇବା ବ୍ୟବସ୍ଥା ହୁଏ। ତା ସାଙ୍ଗରେ ଆମେ ମାଗି ଯାଚିକିରି ସବୁ ଏଇ ଅନୁଷ୍ଠାନ ପାଇଁକି ଆମେ ସବୁ ଚାନ୍ଦା ଭେଦା କରିକି ଆମେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ। ତା ସହିତ ହନୁମାନ ଚାଳିଶା ସହିତ ସନ୍ଧ୍ୟାରେ କାର୍ଯ୍ୟକ୍ରମ ପରେ ଆମେ ଭଜନ ସନ୍ଧ୍ୟା କରୁ। ଏଇ ଭଜନ ସନ୍ଧ୍ୟାରେ ବହୁତ ଗାଁରୁ ଲୋକମାନେ ଆସି ଏଠି ଉପସ୍ଥିତ ହୁଅନ୍ତି। ଭଜନ ପ୍ରୋଗ୍ରାମ ମଧ୍ୟ ବହୁତ ଧୁମଧାମରେ ହୁଏ। ଲୋକମାନଙ୍କ ଭିତରେ ଆମେ ଭାବ ଦେଖୁ, ଲୋକମାନଙ୍କୁ ଭାବରେ ହଜାଉ ଆଉ ସେ ଭାବରେ ଆମେ ହଜାଉ। ନିଶ୍ଚିତ ଭାବରେ ଆମେ ଚାହୁଁ ଯେ କଳିଯୁଗରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ ଜପ କରିବା, ନାମ ଗୁଣଗାନ କରିବା, ହନୁମାନ ଚାଳିଶା ପାଠ କରିବା। ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ଚାରି ଯୁଗ ପାଇଁ ସେ ପୁରା ବର ନେଇକି ଆସିଛନ୍ତି। ତ ଆମେ ତାଙ୍କୁ ହିଁ ଜପ କରିବା, ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କ ନାମ ଧରିକି ଆମେ ଆଗକୁ ବଢ଼ି ଚାଲିବା। ଏଥିରେ ଆମର ବହୁତ ମାନେ ଆମର ନିଜର ଆତ୍ମବିଶ୍ୱାସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର କୃପା ବି ମିଳିବ।
ତାପରେ ଜୀବନରେ ସତ୍ ରାସ୍ତାରେ ଗତି କରିବା ପାଇଁ ଆମକୁ ଗୋଟେ ସାହସ ମିଳିବ।
ଆଚ୍ଛା, ଆଜି ଆପଣ ଏଇ ଯେଉଁ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି ଆପଣମାନଙ୍କ ସହିତ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଜି 11 ବର୍ଷ ଆଜି ପୁରିଗଲା ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ଚାଲିଛି, ସେଇ ଯେଉଁ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି, ଆପଣ ଶେଷରେ ତାଙ୍କୁ କ'ଣ ଜଣାଇବେ?
ନିଶ୍ଚିତ ଭାବରେ ଆମେ ସବୁ ଗୋଟେ ଗୋଟେ ଛୋଟ ଛୋଟ, ଯେମିତି କହନ୍ତିନି ଗୋଟେ ଛୋଟ ଛୋଟ ଫୁଲ ଗୋଟେ ସୂତାରେ ଗୁନ୍ଥା, ଆମେ ସମସ୍ତେ ଗୋଟେ ସୂତାରେ ଗୁନ୍ଥା ହେଇଛୁ। ଯେତେ ସବୁ ସଦସ୍ୟ ଅଛନ୍ତି, ଯେଉଁ ଗାଁ ପଞ୍ଚାୟତ ଅଛନ୍ତି ଆମର, ଆଉ ସଦସ୍ୟମାନେ ଅଛନ୍ତି, ଆଉ ଆମେ ଭଲ ଭାବେ ଜାଣିଛୁ କି ଆମେ ଆଗରୁ ବର୍ଷ ସାରା ଆମେ ଅଲଗା ଅଲଗା ଥାଉ, କାହା ସହିତ କାହାର ଯୋଗାଯୋଗ ଠିକ୍ ଭାବେ ନଥାଏ। ଯେମିତି ଠିକ୍ ପଣା ସଂକ୍ରାନ୍ତି ପାଖେଇ ଆସେ, ଆଉ ପଣା ସଂକ୍ରାନ୍ତି ପରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ପାଇଁ ଆମେ ବହୁତ ପୁରା ଏକଦମ ମନ ଭିତରେ ଗୋଟେ ସାହସ ବାନ୍ଧି ପୁଣି ପିଲାମାନଙ୍କୁ ଡାକି ତିନିଥର ଚାରିଥର ମିଟିଂ କରି ପୁଣି ଆମେ ଏକଜୁଟ ହେଇଯାଉ। ପୁଣି ଏଇ ଦିନ ପାଇଁ ଆମେ ପୁଣି ଏଠି ବସୁ, ସମସ୍ତେ ମିଶିକିରି ଏଇ ଦିନଟାକୁ ପାଳନ କରୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।